ଦର୍ଶକ ବନ୍ଧୁ, ଆମ ଆଖପାଖରେ ଏଭଳି ଘଟଣାମାନ ଘଟିଯାଉଛି ଯାହା ଆପଣ ପୂର୍ବରୁ କେବେ ଶୁଣିନଥିବେ। ବ୍ୟବଚ୍ଛେଦ ପାଇଁ ରଖାଯାଇଥିବା ଶବକୁ ବିଦୀର୍ଣ୍ଣ କରି ଖାଇଯାଇଛି ମୂଷା। ଏଭଳି ହୃଦୟ ବିଦାରକ ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ଉମରକୋଟ ମେଡିକାଲରେ ଦେଖିବାକୁ ମିଳିଛି। ହେଲେ ସତ କ'ଣ ତାହା ମାନିବାକୁ ମେଡିକାଲ କର୍ତ୍ତୃପକ୍ଷ ନାରାଜ। ଜଣେ ବ୍ୟକ୍ତିଙ୍କ ଦେହାନ୍ତ ପରେ ପୂରା ପରିବାର ଶୋକ ଭିତରେ ବୁଡ଼ି ରହିଥିବା ବେଳେ ଶବକୁ ଦେଖି ସେମାନଙ୍କର ହୋସ୍ ଉଡ଼ିଯାଇଥିଲା। ଜଣେ ମଣିଷର ମୃତ୍ୟୁ ପରେ ତାକୁ ଶେଷ ସମ୍ମାନ ଦେଇ ବିଦା କରାଯିବା ଆମ ସଂସ୍କୃତିରେ ଅଛି। ହେଲେ ଏଠି ତ ମୂଷା ଶବକୁ ଖଣ୍ଡିଆ ଖାବରା କରି ପୁଳା ପୁଳା ଖାଇଯାଇଛି। ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ଯାଏଁ ବିଭିନ୍ନ ଯୋଜନା କରିଛନ୍ତି, ହେଲେ ସବୁ ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। କେବଳ ସରକାରୀ ବାବୁଙ୍କ ଅବହେଳା ଯୋଗୁଁ କାର୍ଯ୍ୟକାରିତା ସଠିକ୍ ଢଙ୍ଗରେ ନ ହେବାରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଫଳସ୍ୱରୂପ ମୃତ୍ୟୁ ପରେ ଶବକୁ ମଧ୍ୟ ମିଳିପାରୁନି ସମ୍ମାନ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବକୁ ଶେଷ ସମ୍ମାନ ମିଳିବା ବଦଳରେ ବିଦୀର୍ଣ୍ଣ କରି ଖାଇଯାଇଛନ୍ତି ମୂଷା। ଏହି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଶବର ଅବସ୍ଥା ଦେଖି ପରିବାର ଲୋକେ ଏକ ଭିଡିଓ ଉତ୍ତୋଳନ କରି ତାକୁ ଭାଇରାଲ କରିଛନ୍ତି। ଏହି ଘଟଣାକୁ ସାଧାରଣରେ ଖୁବ୍ ନିନ୍ଦା କରାଯାଇଥିବା ବେଳେ ଦୀର୍ଘ ବର୍ଷ ହେବ ଶବ ସାଇତି ରଖିବା ଫ୍ରିଜର ଖରାପ ହୋଇଯାଇଥିବା ବି ଅଭିଯୋଗ ଆଣିଛନ୍ତି। ତେବେ ବାରମ୍ବାର ଅଭିଯୋଗ ହେବା ପରେ ବି ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗୁନି। ଅଭିଯୋଗ ପରେ ମଧ୍ୟ କାହିଁକି ନୂଆ ଫ୍ରିଜର ଆସୁନାହିଁ ତାହା ଏବେ ବଡ଼ ପ୍ରଶ୍ନ। ଆଉ ଏଭଳି ଚିତ୍ର ଦେଖିବା ପରେ ଲଜ୍ଜାରେ ମୁଣ୍ଡ ତଳକୁ ନଇଁଯାଉଛି। ଉମରକୋଟର ଆମ ପ୍ରତିନିଧି ଅନୁରାଗ ପଟ୍ଟନାୟକ ପହଞ୍ଚିଥିଲେ ଏହି ଶବଗୃହ ନିକଟରେ। ଆଉ ଦୃଶ୍ୟ ଥିଲା ଅତି ବିଭତ୍ସ, ଯାହା ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ କି ସେ ବିଭତ୍ସ କାହାଣୀ ପୁରା ବଖାଣି ବି ପାରିବୁ ନାହିଁ।
ଯେତେବେଳେ ଆମେ ସେ ଯିଏ ଦେଖିକି ଭିଡ଼ିଓ ଫିଡ଼ିଓ ଛାଡ଼ିଲେ, ମୋବାଇଲରେ ତ ଛାଡ଼ିଥିଲେ, ଦେଖିକି ତା ଫିର୍ ଗଲେ ଆଣିବା ପାଇଁ ପୋଲିସ ମାନେ। ଡକ୍ଟର ମେଡ଼ିକାଲ ଦିଆ ନିଆ ହେଲା ଆଣିକି ତ ରାତି 8 9ଟାରେ ମେଡ଼ିକାଲରେ ନିଆ ହେଲା। ବଡ଼ିକୁ ରଖିବା ପାଇଁ ରଖିଦେଲେ, ଯାହାକି ଯେଉଁ ଶବ ରଖିବା ପାଇଁ ରୁମ୍ କରିଛନ୍ତି ସେଇଠି ସେ ରୁମ୍ ଭିତରେ ନେଇକି ରଖିଦେଲେ। ବଡ଼ିକୁ ନେଇକି ରଖିଦେଲେ। ସେ ଭିତରେ ବଡ଼ି ଥିଲା, ସେ ବଡ଼ିକୁ ତ ମୂଷା ଯେଉଁ ଯେ ଭାବରେ ଆଘାତ କରିଥିଲା, ମାନେ ଛିନ୍ନ ଭିନ୍ନ କରିଦେଇଥିଲା ଶରୀରକୁ, ଶରୀର କିଛି ନଥିଲା। ତାପରେ ସକାଳେ ଯେତେବେଳେ ଲାଶକୁ ବାହାର କଲେ ପୋଷ୍ଟମର୍ଟମ୍ କରିବା ପାଇଁ, ଦେଖିଲା ବେଳକୁ ତାଙ୍କ ଶରୀରରେ ବେଶୀ ଆଘାତ ହେଇଥିଲା। ତ ଯେହେତୁ କହିବା କାରଣ କ'ଣ କି ମେଡ଼ିକାଲରେ ଏ ଅବସ୍ଥାରେ ବଡ଼ିକୁ ରଖାହେଉଛି, ରଖୁଛନ୍ତି, ଏ ଅବସ୍ଥା ହେଉଛି, ସେଠି କିଛି ସୁବିଧା ନାହିଁ, ଯେଉଁ କି ଡେଡ଼୍ ବଡ଼ିର ସୁବିଧା କିଛି କରିନାହାନ୍ତି ଏପର୍ଯ୍ୟନ୍ତ। ଯଦି ସେମିତି ସୁବିଧା ନାହିଁ ତ ତାଙ୍କେ ରଖିବା କାରଣ ନାହିଁ। ସୁବିଧା ଅଛି, ବଡ଼ିକୁ ରଖନ୍ତୁ, ଦିନେ ଦୁଇ ଦିନ ରଖିକି ବି ପଠାନ୍ତୁ। ଯେଉଁ ଅବସ୍ଥାରେ ଆଘାତ କରିକିନା ବଡ଼ିକୁ ଛାଡ଼ୁଛନ୍ତି, ତ ସେଥିପାଇଁ ଅନୁରୋଧ କରାହେଉଛି ଯେ ଯେକୌଣସି ସୁବିଧା ଗୋଟେ ଗଭର୍ଣ୍ଣମେଣ୍ଟ କଲେ ବୋଲେ ଭଲ ହୁଅନ୍ତା।
ମାତ୍ର ଏଇଟା ଦୀର୍ଘ 10 ବର୍ଷ ହେଲା ସବୁବେଳେ ପ୍ରାୟ ଯେତେ ଶବ ସେଠି ଗଲେ ସବୁବେଳେ ମୂଷା କାମୁଡ଼ି କାମୁଡ଼ି ସେ ଶବକୁ ଲୋକ ଅଧା ଲୋକ ଚିହ୍ନି ପାରୁନାହାନ୍ତି। ଦୀର୍ଘ 10 ବର୍ଷ ହେଲା ପ୍ରଶାସନ CDM ଡକ୍ଟରକୁ ଇନଚାର୍ଜକୁ ଜଣାଉଛୁ, ମାତ୍ର କେବେ ବି କାମ ହେଲା ନାହିଁ। ଯେଉଁ ଫ୍ରିଜର ଅଛି, ଫ୍ରିଜର ଖରାପ ହେଇଛି, ମରାମତି କରୁନାହାନ୍ତି କି ନୂତନ ଫ୍ରିଜର ଆଣିବି ବୋଲି ବି ଆଣୁନାହାନ୍ତି। ଏଇଟା ଗୋଟେ ଶବକୁ ଅସମ୍ମାନ କରାହେଉଛି। ଆମର ହିନ୍ଦୁ ରୀତିରେ ଶବକୁ ଯଦି ଜଣେ ମରିଗଲା ପରେ ତାକୁ ଆମେ ସେ ଭଗବାନ ହେଇଗଲା ବୋଲି ଆମେ ଭାବୁଛୁ, ମାତ୍ର ଏଠି ଶବକୁ ଅସମ୍ମାନ କରୁଛି।
ଦୀର୍ଘ 6 ବର୍ଷ ଧରି ଏଠାରେ ଥିବା ଶବ ସାଇତି ରଖିବା ଫ୍ରିଜରଟି ଖରାପ ହୋଇପଡ଼ିଥିଲେ ମଧ୍ୟ ଏଥିପ୍ରତି ଯେମିତି କାହାର ନିଘା ନାହିଁ, ଆମ ରିପୋର୍ଟର ବେଶ୍ ଅନୁମାନ ଲଗାଇ ପାରିଥିଲେ। ନା ବିଭାଗୀୟ ଅଧିକାରୀ ଏହାକୁ ସଜାଡ଼ିବାକୁ ଦୃଷ୍ଟି ଦେଉଛନ୍ତି, ନା ସରକାର ନଜର ପକାଉଛନ୍ତି। ଘଟଣା ସମ୍ପର୍କରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର କହିଛନ୍ତି ଯେ ଶବାଗାରରେ ମୂଷା ଯିବା ପାଇଁ ରାସ୍ତା ହିଁ ନାହିଁ। ଶବାଗାର ମରାମତି କରାଯାଇଛି, ବାହାର ଜୀବ ଆଦୌ ପଶି ପାରୁନାହାନ୍ତି, ସମସ୍ତ ଶବ ସୁରକ୍ଷାରେ ରହୁଛି। ଯଦି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଠିକ୍ କହୁଛନ୍ତି, ତେବେ ଏହି ଶବର ଅବସ୍ଥା ଏମିତି କାହିଁକି? ମୂଷା କେମିତି ଆଉ କାହିଁକି ଶବ ଖାଇଗଲା, ତାର ଉତ୍ତର କିଏ ଦେବ? ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଆବେଦନ କରାଯାଇଛି ଫ୍ରିଜର ଖୁବ୍ ଶୀଘ୍ର ଆଣିବା ପାଇଁ। ଶୀଘ୍ର କିପରି ଫ୍ରିଜର ଆସିବ, ଶବ ରଖିବାର ବ୍ୟବସ୍ଥା କରାଯିବ, ତାର କେବେ ବ୍ୟବସ୍ଥା କରାଯାଉଛି ତାହା ହିଁ କେବଳ ଦେଖିବାକୁ ବାକି ରହିଲା।
ସେଠି ତ ସୁରକ୍ଷିତ ହେଇକି ରଖାଯାଇଛି। ଯେଉଁ ଆଗରୁ ପ୍ରୋବ୍ଲେମ୍ ଥିଲା ଆମେ ତାକୁ ରିପେୟାର କରିଦେଇଛୁ, ଆଉ କୌଣସି ବାହାରେ ଜୀବ ପଶି ପାରୁନାହାନ୍ତି, ଆଉ ପ୍ରାୟ ସୁରକ୍ଷିତ ହେଇ ରହୁଛନ୍ତି। ମୂଷା ତ ଖାଇଲେ ଜଣାଯିବ, ସେ ମୂଷା ବାଇଟ୍ ନୁହେଁ, ବାହାରେ ଟିକେ ଯଦି ପୁଟ୍ରିଫିକେସନ୍ କି ଅର୍ଗାନିଜିମ୍ ଆଫେକ୍ଟ କରିଥିବେ ଗଲା।
ଆମର ଗୋଟେ ପୁରୁଣା ଫ୍ରିଜ୍ ଥିଲା, ତାକୁ ସେ ତ ଖରାପ ହେଇଯାଇଛି। ଆଉ ମୁଁ ହାୟର ଅଥରିଟିକୁ ଜଣେଇଛି, ସେ କହିଛନ୍ତି ଦେବା ପାଇଁ ନିକଟ। ଆଗରୁ ଖରାପ ହେଇଥିଲା, ଆମେ ଜଣେଇଥିଲୁ। 3-4 ବର୍ଷ ହେଲା ଖରାପ ହେଇକି ରହିଛି।
ଦର୍ଶକ ବନ୍ଧୁ, ହୁଏତ ଆପଣ ଏଭଳି ଘଟଣା ପୂର୍ବରୁ ଆଦୌ କେବେ ଶୁଣି ନଥିବେ। ଘଟଣା ବିଷୟରେ ଜାଣିବା ପରେ ଏବେ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। କ'ଣ ଆପଣ ଅନୁମାନ କରୁଛନ୍ତି, ତାହା ବି ଆମକୁ ଲେଖି ଜଣାନ୍ତୁ। କ'ଣ କଲେ ସୁଧୁରି ପାରିବ ପରିସ୍ଥିତି, ନିଶ୍ଚୟ ଆପଣ କୁହନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।